ଜେଲରୁ ସିଧା ଯିବେ ବିଧାନସଭା। ଜେଲରେ ରହି ପ୍ରଶାନ୍ତଙ୍କ ବଡ଼ ବିଜୟ। ଭେଟିଲେ ଅପରାଜିତା, କହିଲେ ଜଲ୍ଦି ବାହାରିବେ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, କେବେ ବାହାରିବେ ଜଗଦେବ? ସେ ଜେଲରୁ ରହି ଜିତିଲେ, ବଡ଼ ମାର୍ଜିନରେ ବିଜୟ ହାସଲ କଲେ। ମେ 25ରେ ବେଗୁନିଆ ଅନ୍ତର୍ଗତ କାଉଁରୀପାଟଣା ପ୍ରକଳ୍ପ ବିଦ୍ୟାଳୟର 144 ନମ୍ବର ବୁଥରେ ଗଣ୍ଡଗୋଳ, ମାରପିଟ୍, ଇଭିଏମ ଭଙ୍ଗାରୁଜା ଅଭିଯୋଗରେ ଖୋର୍ଦ୍ଧା ବିଜେପି ବିଧାୟକଙ୍କୁ ଗିରଫ କରିଥିଲା ପୋଲିସ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏସିବି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରିଜାଇଡିଂ ଅଫିସର ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଥିଲା। କିନ୍ତୁ ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରେସମିଟ୍ ଓ ଭିଡିଓ ସାମ୍ନାକୁ ଆସିବା ପରେ କ୍ଷୀର କ୍ଷୀର ପାଣି ପାଣି ହୋଇଥିଲା। ପ୍ରଶାନ୍ତ ଜଗଦେବ ବୁଥରେ ଭୋଟ ଦେବା ବେଳେ ଅନ୍ୟ କେହି ଜଣେ ବ୍ୟକ୍ତି ଟେବୁଲକୁ ଗୋଇଠା ମାରିବା ସହ ଇଭିଏମ୍କୁ ତଳେ ପକାଇ ଦେଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଥିଲା କମ୍ପନ। ବିଜେଡିର ମୁହଁ ବନ୍ଦ ହୋଇଥିବା ବେଳେ ପ୍ରଶାନ୍ତଙ୍କୁ ନିର୍ଦ୍ଦୋଷରେ ଫସାଇ ଦିଆଯାଇଥିବା ଅଭିଯୋଗ ହୋଇଥିଲା।
କୋଉ ସ୍ଥିତିରେ, କୋଉ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଜୀ को ଜେଲ ପଠାଗଲା, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯୋଉ ଜାଗାରେ ଏ ଘଟଣା ହେଇଛି, 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯେଉଁମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି।
ଗତକାଲି ଅର୍ଥାତ୍ ବୁଧବାର ସନ୍ଧ୍ୟାରେ କଟକ ଏସିବି ମେଡିକାଲରେ ବିଜେପିର ନବନିର୍ବାଚିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଭେଟିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସନ୍ଧ୍ୟାରେ ଏସିବି ମେଡିକାଲ ନ୍ୟୁ ମେଡିସିନ ବିଭାଗରେ ପହଞ୍ଚି ସ୍ୱତନ୍ତ୍ର କ୍ୟାବିନରେ ରହୁଥିବା ପ୍ରଶାନ୍ତ ଜଗଦେବଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହାସହ ଚିକିତ୍ସା କରୁଥିବା ଡାକ୍ତର ଜୟନ୍ତ ପଣ୍ଡାଙ୍କ ସହ ଚିକିତ୍ସା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ପ୍ରଶାନ୍ତ ଜଗଦେବଙ୍କୁ ଭେଟିବା ପରେ ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ସୁସ୍ଥ ହେଉଥିବାରୁ କିଛି ଦିନ ଭିତରେ ସେ ମେଡିକାଲରୁ ଡିସଚାର୍ଜ ହେବେ। ଗିରଫ ହୋଇ ମଧ୍ୟ ଖୋର୍ଦ୍ଧାରେ ତାଙ୍କ ଲୋକପ୍ରିୟତା ପାଇଁ ବିଜୟୀ ହୋଇଛନ୍ତି ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ସେ ଭଲରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଡକ୍ଟର ସାଙ୍ଗରେ କଥା ହେଲି, ସେ କହିଲେ ଆଉ କିଛି ଦିନ ତାଙ୍କୁ ରହିବାକୁ ପଡ଼ିବ। ଯେଉଁ ପାରାମିଟର୍ସ ଅଛି, ହେଲ୍ଥ ପାରାମିଟର୍ସ ଅଛି, ତାକୁ ଆଖି ଆଗରେ ରଖିକି ଡକ୍ଟର ପଣ୍ଡା କହିଲେ ଯେ ଏବେ କିଛି ଦିନ ଆଉ ରହିବାକୁ ପଡ଼ିବ। ଆଉ ମୋତେ ଲାଗୁଛି ବହୁତ ଠାକୁର କରନ୍ତୁ ସେ ଜଲ୍ଦି ଏଠୁ ବାହାରି ଯାଆନ୍ତୁ ଆଣ୍ଡ ତାକୁ ବେଲ୍ ପାଇଁ ବି ଆମେ ଲାଗିଛୁ। ସେ ବେଲ୍ ମିଳିଗଲେ ଆମର ନିର୍ବାଚିତ ବିଧାୟକ ଆସିକି ଖୋର୍ଦ୍ଧା ପାଇଁ କାମ କରିବେ, ଏଇଟା ହିଁ ଇଚ୍ଛା। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ଯେ ଜଲ୍ଦି ସେ ବେଲ୍ ପାଇଯାଆନ୍ତୁ। ସେ ବହୁତ ଲୋକପ୍ରିୟ ଲୋକ, ସେଥିପାଇଁ ସେ ବିଜୟୀ ହେଲେ। ସବୁବେଳେ ଲୋକଙ୍କ ସାଙ୍ଗରେ ରୁହନ୍ତି, ବହୁତ ଜନପ୍ରିୟ ନେତା ରହିଛନ୍ତି। ଆଉ ମୋର ବହୁତ ଆଶା, ମୋର ବହୁତ ବିଶ୍ୱାସ ଯେ ଖୋର୍ଦ୍ଧା ଆସିଲା ପରେ ସେ ବହୁତ ସୁନ୍ଦର ଭାବରେ 5 ବର୍ଷ ସମସ୍ତଙ୍କ ପାଇଁ, ସମସ୍ତଙ୍କ ସାଙ୍ଗରେ ରହିକି କାମ କରିବେ।
ତେବେ ଦେଖିବାକୁ ବାକି ରହିଲା, ବାହୁବଳୀ ନେତା ତଥା ଖୋର୍ଦ୍ଧାର ନବନିର୍ବାଚିତ ବିଧାୟକ ପ୍ରଶାନ୍ତ ଜଗଦେବ କେବେ ଜେଲରୁ ବାହାରିବେ। Bureau report, ଓଡିଶା ରିପୋର୍ଟର।